ଆସିବା ସମ୍ପୂର୍ଣ୍ଣ ଖବରକୁ। କିଏ ହେବେ କଂଗ୍ରେସର ନୂଆ ମଙ୍ଗୁଆଳ, ଅଶୋକ ଗେହଲଟ ନା ଶଶି ଥରୁର? ରାହୁଲ ଗାନ୍ଧୀଙ୍କ ଅନିଚ୍ଛା ପରେ ନିର୍ବାଚନ ମୋଡରେ ପାର୍ଟି ଏବଂ ପାର୍ଟିର ଆଶାୟୀ ପ୍ରାର୍ଥୀ। ଆସନ୍ତା 24 ତାରିଖରୁ ନାମାଙ୍କନ ଆରମ୍ଭ ହେଉଥିବା ବେଳେ ଦଳ ଭିତରେ ବଢୁଛି ଉତ୍କଣ୍ଠା। G23 ଗୋଷ୍ଠୀରୁ ଶଶି ଥରୁର ଲଢ଼ିବା ଏକ ପ୍ରକାର ଥୟ। ସେପଟେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଗେହଲଟଙ୍କୁ ଛିଡ଼ା କରିବାକୁ ପ୍ରୟାସ ଚଳାଇଛନ୍ତି ଗାନ୍ଧୀ ପରିବାର ସପକ୍ଷବାଦୀ। ସୋନିଆ ନିରପେକ୍ଷ ନିର୍ବାଚନ ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ କଂଗ୍ରେସ ରାଜନୀତିରେ ନୂଆ ଟ୍ୱିଷ୍ଟ। ଦଳ ନିର୍ବାଚନ ପ୍ରସ୍ତୁତି କରୁଥିବା ବେଳେ ରାହୁଲଙ୍କ ସପକ୍ଷରେ ବାହାରିଛନ୍ତି 7ଟି ରାଜ୍ୟର ପ୍ରଦେଶ କଂଗ୍ରେସ କମିଟି।
2 ଦଶନ୍ଧି ପରେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ହେବ ନିର୍ବାଚନ, ଯାହାକୁ ନେଇ ବଢୁଛି ଆଶା, ଆଶଙ୍କା ଓ ଉତ୍କଣ୍ଠା। କଂଗ୍ରେସରେ ପରିବାରବାଦକୁ G23 ଗୋଷ୍ଠୀର ଖୋଲାଖୋଲି ବିରୋଧ ପରେ ନିର୍ବାଚନ ମୋଡକୁ ଆସିଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। ସେପ୍ଟେମ୍ବର 24ରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହେଉଥିବା ବେଳେ ଆଶାୟୀ ଦୌଡ଼ରେ ଆଗରେ ଅଛନ୍ତି ଦୁଇ ଦିଗ୍ଗଜ ଅଶୋକ ଗେହଲଟ ଓ ଶଶି ଥରୁର। ଲୋକସଭା ସାଂସଦ ଶଶି ଥରୁର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟି ନିର୍ବାଚନ ଲଢ଼ିବାକୁ ନିଜର ଇଚ୍ଛା ଜାହିର କରିଛନ୍ତି। ସେପଟେ କଂଗ୍ରେସର ଟପ୍ ପୋଷ୍ଟ ପାଇଁ ଅନ୍ୟତମ ଦାବିଦାର ହେଉଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଗାନ୍ଧୀ ପରିବାରର ପ୍ରଥମ ପସନ୍ଦ ହେଉଛନ୍ତି ଗେହଲଟ। 71 ବର୍ଷୀୟ ଭେଟରାନ ରାଜନେତା ଗେହଲଟଙ୍କୁ ମଙ୍ଗୁଆଳ ଆସନରେ ବସାଇ G23କୁ ଝଟକା ଦେବାକୁ ଚାହୁଁଛନ୍ତି ଗାନ୍ଧୀ ପରିବାର ସପକ୍ଷବାଦୀ। ତେବେ ଚର୍ଚ୍ଚା ହେଉଛି, ପ୍ରତିଦ୍ୱନ୍ଦ୍ୱିତା ନେଇ ସର୍ତ୍ତ ରଖିପାରନ୍ତି ଗେହଲଟ। କୁହାଯାଉଛି ଯେ ଗେହଲଟ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଚାହୁଁନାହାନ୍ତି। ଦ୍ୱିତୀୟରେ, ଯଦି ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ, ତେବେ ତାଙ୍କର ଅନୁଗାମୀଙ୍କୁ ଏ ପଦରେ ବସାଇବାକୁ ଦାବି କରିପାରନ୍ତି।
अब उसमें जो भी चाहे पात्र हो, उसका चुनाव लड़ना चाहेगा, वो नामांकन कर सकता है। जब नामांकन होगा तब स्थिति स्पष्ट होगी। उस पर कोई कयासबाजी करने की जरूरत अभी से नहीं है। स्थिति सामने आ जाएगी। नामांकन जो दाखिल करेगा, उसके अनुसार हमारे डेलीगेट फैसला करेंगे।
ଗେହଲଟଙ୍କ ନାଁ ଚର୍ଚ୍ଚା ହେବା ପରେ ଏବେ ରାଜସ୍ଥାନ କଂଗ୍ରେସର ନମ୍ବର 2 ନେତା ସଚିନ ପାଇଲଟଙ୍କ କ୍ୟାମ୍ପ ଚଳଚଞ୍ଚଳ। ଗେହଲଟଙ୍କୁ ଦିଲ୍ଲୀ ପଠାଇ ପାଇଲଟଙ୍କୁ ସିଏମ୍ ପଦରେ ବସାଇବାକୁ ଉଦ୍ୟମ ହେଉଥିବା କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। 2023ରେ ରାଜସ୍ଥାନରେ ବିଧାନସଭା ନିର୍ବାଚନ, ତା ପୂର୍ବରୁ ଅନ୍ତତଃ ବର୍ଷେ ପାଇଁ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ବହୁଦିନ ଧରି ଦାବି ହୋଇ ଆସୁଥିବା ବେଳେ ଏବେ ଏକ ମୌକା ମିଳିଛି। ଗେହଲଟ ଏବଂ ପାଇଲଟ ଉଭୟଙ୍କୁ ଖୁସ୍ କରିବାକୁ ଗାନ୍ଧୀ ପରିବାର ନୂଆ ରଣନୀତି କରୁଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି। ଗୋଟିଏ ପଟେ କଂଗ୍ରେସ ମୁଖିଆ ନିର୍ବାଚନ ପାଇଁ ସଜବାଜ, ଅନ୍ୟପଟେ ରାହୁଲ ଚଳାଇଛନ୍ତି ଭାରତ ଯୋଡ଼ୋ ଯାତ୍ରା। ରାହୁଲଙ୍କ ଯାତ୍ରାକୁ ଦକ୍ଷିଣ ଭାରତରେ ଭଲ ରେସ୍ପନ୍ସ ମଧ୍ୟ ମିଳୁଛି। ରାହୁଲ କଂଗ୍ରେସକୁ ଯୋଡ଼ିବାକୁ ପ୍ରୟାସ କରୁଥିବା ବେଳେ କାହିଁକି ନେତୃତ୍ୱ ନେବାକୁ ଅମଙ୍ଗ ହେଉଛନ୍ତି, ତାକୁ ନେଇ ରହିଛି ସଂଶୟ। କେବଳ G23 ଗୋଷ୍ଠୀର ବିରୋଧ ନା ଗାନ୍ଧୀ ପରିବାର ପ୍ରତି ପ୍ରକୃତରେ ହ୍ରାସ ପାଉଛି ଲୋକପ୍ରିୟତା? ରାହୁଲଙ୍କ ପାଇଁ ଚ୍ୟାଲେଞ୍ଜିଂ ସମୟ ଆସିଯାଇଥିବା ବେଳେ ତାଙ୍କ ସପକ୍ଷରେ ବାହାରିଛନ୍ତି ବିଭିନ୍ନ ରାଜ୍ୟର ପିସିସି। ରାହୁଲ ଅଧ୍ୟକ୍ଷ ହୁଅନ୍ତୁ ବୋଲି ପ୍ରସ୍ତାବ ପାରିତ କରାଇଛନ୍ତି 7ଟି ରାଜ୍ୟର ପ୍ରଦେଶ କଂଗ୍ରେସ କମିଟି। Bureau report, news 18 Odia.
Chandigarh ବିଶ୍ୱବିଦ୍ୟାଳୟ ଅଶ୍ଳୀଳ ଭିଡିଓ ମାମଲାରେ ନୂଆ ଟ୍ୱିଷ୍ଟ। ଅଭିଯୁକ୍ତ ଛାତ୍ରୀ ଜଣକ ଅକଳରେ ପଡ଼ି ତାଙ୍କ ବୟଫ୍ରେଣ୍ଡଙ୍କ ନିକଟକୁ ଅନ୍ୟ ସହପାଠୀଙ୍କ ଅଶ୍ଳୀଳ ଭିଡିଓ ପଠାଇଥିବା ଜଣାପଡ଼ିଛି। ଅନ୍ୟ ଛାତ୍ରୀଙ୍କ ଭିଡିଓ ନ ପଠାଇଲେ ତାଙ୍କ ଭିଡିଓକୁ ସୋସିଆଲ ସାଇଟ୍ରେ ଭାଇରାଲ କରିଦିଆଯିବ ବୋଲି ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ବ୍ଲାକମେଲ୍ କରୁଥିବା ଜଣାପଡ଼ିଛି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ତଦନ୍ତ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ଅଭିଯୁକ୍ତ ଛାତ୍ରୀଙ୍କ ଭିଡିଓ ତାଙ୍କ ବୟଫ୍ରେଣ୍ଡଙ୍କ ପାଖକୁ ଯାଇଛି ନା ଆଉ କାହାର ଭିଡିଓ ଯାଇଛି, ଅନ୍ୟ ଝିଅଙ୍କର କିଛି ଫଟୋ ଯାଇଛି, ସେ ସବୁ ଫଟୋ ଆପତ୍ତିଜନକ ନୁହେଁ ବୋଲି ଘଟଣାର ତଦନ୍ତ କରୁଥିବା ତିନିଜଣିଆ ମହିଳା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ କହୁଛି। କିନ୍ତୁ ଏବେ ଘଟଣାରେ ଆସିଲାଣି ନୂଆ ଟ୍ୱିଷ୍ଟ। ବ୍ଲାକମେଲିଂ ଯୋଗୁଁ ବାଧ୍ୟ ହୋଇ ଅନ୍ୟ ଛାତ୍ରୀଙ୍କ ଭିଡିଓ ସେ ତାଙ୍କ ବୟଫ୍ରେଣ୍ଡ ପାଖକୁ ପଠାଇଥିବା କହିଛନ୍ତି ଅଭିଯୁକ୍ତ ଛାତ୍ରୀ। ଘଟଣାରେ ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ଛାତ୍ରୀଙ୍କୁ ମିଶାଇ 4 ଜଣଙ୍କୁ ଗିରଫ କରାଯାଇଛି।
ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନଙ୍କ ବିରୋଧରେ ଆସିଥିବା ସାଂଘାତିକ ଅଭିଯୋଗର ହେବ ତଦନ୍ତ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହା କହିଛନ୍ତି। ଜର୍ମାନୀର ଫ୍ରାଙ୍କଫର୍ଟରୁ ଦିଲ୍ଲୀ ଫେରିବା ବେଳେ ଅତ୍ୟଧିକ ମଦ ପିଇଥିବାରୁ ଲୁଫ୍ଥାନ୍ସା ବିମାନର ପାଇଲଟ ତାଙ୍କୁ ବୋର୍ଡିଂ ଅନୁମତି ଦେଇନଥିଲେ, ଏପରିକି ବିମାନରୁ ଓହ୍ଲାଇ ଦେଇଥିଲେ। ବିମାନ ଷ୍ଟାଫଙ୍କ ସହ ମାନଙ୍କର 3-4 ଘଣ୍ଟା ଯୁକ୍ତିତର୍କ ହୋଇଥିବା କୁହାଯାଉଛି। ତେବେ ଲୁଫ୍ଥାନ୍ସା ବିମାନ କମ୍ପାନୀ କର୍ତ୍ତୃପକ୍ଷ ଏନେଇ ସେମିତି କିଛି କହୁନଥିଲେ ମଧ୍ୟ ବିରୋଧୀ ଶିରୋମଣି ଅକାଳୀ ଦଳ ଏବଂ କଂଗ୍ରେସ ଏହାକୁ ଗଣ୍ଠି କରିଛନ୍ତି। ବିଦେଶ ମାଟିରେ ମୁଖ୍ୟମନ୍ତ୍ରୀ ମାନ ପଞ୍ଜାବର, ବିଶେଷ କରି ଭାରତର ମୁଣ୍ଡ ତଳକୁ କରିଛନ୍ତି। ତେଣୁ ଘଟଣାର ତଦନ୍ତ କରିବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ପତ୍ର ଲେଖି ଦାବି କରିଛନ୍ତି ଶିରୋମଣି ଅକାଳୀ ଦଳ ନେତା ସୁଖବୀର ସିଂ ବାଦଲ। ସେଭଳି କଂଗ୍ରେସ ନେତା ପ୍ରତାପ ସିଂ ବାଜୱା ମଧ୍ୟ ଘଟଣାର ତଦନ୍ତ ଦାବି କରି ସୋନିଆ ଗାନ୍ଧୀଙ୍କ ପାଖକୁ ପତ୍ର ଲେଖିଛନ୍ତି। ପଞ୍ଜାବ ପାଇଁ ବିଦେଶୀ ପାଣ୍ଠି ଜୁଟାଇବା ନେଇ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ ଯାଇଥିଲେ। ତେବେ ଫ୍ରାଙ୍କଫର୍ଟରେ ବିମାନରେ ଆସିବା ବେଳକୁ ସେ କାଳେ ଟଳମଳ ହେଉଥିଲେ ବୋଲି ବିରୋଧୀ କହୁଛନ୍ତି। ଆପ୍ ଏହାକୁ ଷଡ଼ଯନ୍ତ୍ର ବୋଲି କହୁଥିବା ବେଳେ ମୁଖ୍ୟମନ୍ତ୍ରୀ ମାନ କିନ୍ତୁ 3-4 ଘଣ୍ଟା ବିଳମ୍ବରେ ପରବର୍ତ୍ତୀ ବିମାନରେ ଦିଲ୍ଲୀ ଫେରିଛନ୍ତି।
This was an incident on international soil in Germany. We'll have to make sure that we verify the facts, and it is up to Lufthansa and the international airline to provide that data. I will certainly, based on the request that has been sent to me, I will certainly look into it.
ଭଙ୍ଗାଯିବ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କ ବଙ୍ଗଳା। ମୁମ୍ବାଇ ଜୁହୁ ଅଞ୍ଚଳରେ ନାରାୟଣ ରାଣେଙ୍କ ଥିବା ବଙ୍ଗଳା ଭାଙ୍ଗିବାକୁ ବମ୍ବେ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଏହା ସହିତ 10 ଲକ୍ଷ ଟଙ୍କା ଜରିମାନା ପୈଠ କରିବାକୁ ରାଣେଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2 ସପ୍ତାହ ମଧ୍ୟରେ ମହାରାଷ୍ଟ୍ର ଷ୍ଟେଟ୍ ଲିଗାଲ ସର୍ଭିସେସ୍ ଅଥରିଟି ନିକଟରେ ଜରିମାନା ଅର୍ଥରାଶି ପୈଠ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁହୁ ଅଞ୍ଚଳରେ ଏହି ବଙ୍ଗଳା ନିର୍ମାଣରେ ନାରାୟଣ ରାଣେ ଫ୍ଲୋର ସ୍ପେସ୍ ଇଣ୍ଡେକ୍ସ ଏବଂ କୋଷ୍ଟାଲ ରେଗୁଲେସନ ଜୋନ୍ ନିୟମ ଉଲ୍ଲଂଘନ କରିଛନ୍ତି। ତେଣୁ ବଙ୍ଗଳା ଭାଙ୍ଗିବାକୁ ବ୍ରିହନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ବିଏମ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
आज जो जजमेंट पास हुआ, जजमेंट में बहुत ही क्लियर हो गया कि कोर्ट ने डेमोलिशन परमिट कर दिया है। अदालत ने अपने फैसले में कहा है कि नारायण राणे ने सीआरजेड में 3 गुना ज्यादा कंस्ट्रक्शन किया, एफएसआई नॉर्म्स का वायलेशन किया, दुनिया भर के कानूनों का वायलेशन किया। और साथ ही साथ जब नारायण राणे के एडवोकेट ने एक कोर्ट से एक स्टे मांगा कि आप हम कम से कम ये प्रक्रिया 2 हफ्ते 4 हफ्ते रोक दीजिए ताकि हम सुप्रीम कोर्ट जा सकें, तो कोर्ट ने इस मांग को, इस स्टे की मांग को, यानी स्टेटस को की मांग को कोर्ट ने खारिज कर दिया।
ବିଧାନସଭା ନିର୍ବାଚନ ପୂର୍ବରୁ ସରଗରମ ଗୁଜରାଟ ରାଜନୀତି। ଗୁଜରାଟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଜୋରଦାର ପ୍ରଚାର। ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ମୋରବିରେ ଆୟୋଜିତ ରୋଡ ଶୋରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିକୁ ସମାଲୋଚନା କରିଥିଲେ ନଡ୍ଡା। ନା କଂଗ୍ରେସ ପାର୍ଟି ଭାରତୀୟ, ନା କଂଗ୍ରେସ ପାର୍ଟି ନ୍ୟାସନାଲ। ଏବେ କଂଗ୍ରେସ କେବଳ ଭାଇ ଭଉଣୀଙ୍କ ପାର୍ଟି ହୋଇ ରହିଯାଇଛି। ରାହୁଲ ଗାନ୍ଧୀ ଦେଶ ନୁହେଁ କଂଗ୍ରେସ ଯୋଡ଼ିବା ଅଭିଯାନରେ ବାହାରି ପଡ଼ିଛନ୍ତି। ଆପ୍ ଦୁର୍ନୀତିରେ ବୁଡ଼ି ରହିଛି, ଆମ୍ ଆଦମୀ ପାର୍ଟିର ନଜର ଦିଲ୍ଲୀ ଉପରେ ବୋଲି କହିଛନ୍ତି ନଡ୍ଡା। ବିଜେପି କେତେବେଳେ ରାଜନୀତି କରେ ନାହିଁ, ଦଳ ସବୁବେଳେ ମାନବତାକୁ ଗୁରୁତ୍ୱ ଦେଇ ଆସୁଛି। କରୋନା କାଳରେ ସେବା ହିଁ ସଂଗଠନ ଜରିଆରେ କୋଟି କୋଟି ଲୋକଙ୍କ ସେବା କରିଛି ଦଳ। ଚଳିତ ବର୍ଷ ଶେଷ ଆଡ଼କୁ ହେବ ଗୁଜରାଟ ବିଧାନସଭା ନିର୍ବାଚନ। ପୁଣି ଥରେ ସରକାର ଗଢ଼ିବା ପାଇଁ ଜୋର ଲଗାଇଛି ବିଜେପି।
देखिए, आदरणीय प्रधानमंत्री मोदी जी के नेतृत्व में देश और गुजरात दोनों ने एक गांव, गरीब, वंचित, पीड़ित, शोषित, दलित, किसान को ताकत दी है। और ये रोड शो इतनी गर्मी में इतनी बड़ी संख्या में लोग आए हैं, ये उत्साह बता रहा है कि सबने तय कर लिया है कि इस बार फिर भाजपा, भाजपा, भाजपा।
सर, अरविंद केजरीवाल हफ्ते में 2 बार गुजरात आते हैं और हर बार कहीं नए वादे करते हैं, तो उनको आप चुनौती मानते हो?
प्रजातंत्र है, सबको आए, एक बार नहीं 10 बार आए। गुजरात की जनता जानती है किसको आशीर्वाद देना है।
ଏମିତି ଖାଇବେ ତ କେମିତି ଖେଳିବେ? ପାଇଖାନାରେ ଖେଳାଳିଙ୍କୁ ଦିଆଯାଉଛି ଖାଦ୍ୟ। ଅସ୍ୱାସ୍ଥ୍ୟକର ପରିବେଶରେ ଖାଉଛନ୍ତି ଦେଶର ଭବିଷ୍ୟତ। ଉତ୍ତରପ୍ରଦେଶ ସାହାରନପୁରରୁ ସାମ୍ନାକୁ ଆସିଲା ଏଭଳି ଲଜ୍ଜାଜନକ ଘଟଣା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଖେଳ ଉପରେ ଗୁରୁତ୍ୱ ଦେଉଛନ୍ତି। କ୍ରୀଡ଼ାର ବିକାଶ ପାଇଁ ଅନେକ ଯୋଜନା ବି କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, କିନ୍ତୁ ଏହା ତଳ ସ୍ତରରେ କାର୍ଯ୍ୟକାରୀ ହେଉନାହିଁ।
ଉତ୍ତରପ୍ରଦେଶରୁ ଆସିଛି ଏଭଳି ଘଟଣା, ଯାହା ଆପଣଙ୍କୁ ଲଜ୍ଜିତ କରିବ। ଖେଳାଳିଙ୍କୁ ପାଇଖାନାରେ ପରସା ଯାଉଛି ଖାଦ୍ୟ। ଉତ୍ତରପ୍ରଦେଶ ସାହାରନପୁରର ଏକ ଷ୍ଟାଡିୟମରେ କବାଡି ଖେଳାଳିଙ୍କୁ ଖାଦ୍ୟ ପରସା ଯାଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଉତ୍ତରପ୍ରଦେଶ ସରକାରଙ୍କୁ ଘେରିଛନ୍ତି ବିଜେପି ଓ କଂଗ୍ରେସ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଉତ୍ତରପ୍ରଦେଶ ସରକାର। ସାହାରନପୁରରେ ତିନିଦିନିଆ 17 ବର୍ଷରୁ କମ୍ ବାଳିକା କବାଡି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ 200 ପ୍ରତିଯୋଗୀ ଭାଗ ନେଇଥିଲେ। ଖେଳାଳିଙ୍କ ପାଇଁ ଷ୍ଟାଡିୟମ ପରିସରରେ ଥିବା ଏକ ଟଏଲେଟ୍ରେ ଖାଦ୍ୟ ରନ୍ଧାଯାଇଥିଲା। ଏପରି ଚଟାଣରେ ମଧ୍ୟ ଖାଦ୍ୟ ରଖାଯାଇଥିବା ଦେଖିବାକୁ ମିଳିଥିଲା। ଭାଇରାଲ ହେଉଛି ଭିଡିଓ, କିନ୍ତୁ ମାନିବାକୁ ନାରାଜ କ୍ରୀଡ଼ା ଅଧିକାରୀ। ସାହାରନପୁର କ୍ରୀଡ଼ା ଅଧିକାରୀ ଅମିତେଶ ସକ୍ସେନା ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଆଉ ସେ କହିଛନ୍ତି ଯେ ଟଏଲେଟ୍ ନୁହେଁ, ସୁଇମିଂ ପୁଲ୍ ପାଖରେ ରନ୍ଧାଯାଇଥିଲା ଖାଦ୍ୟ।
जी हाँ, सुबह के वक्त में जब उन्होंने खाना बनाया था तो हलवाई के।
ଏତେ ପିଲାଙ୍କ ପାଇଁ ଖାଦ୍ୟ ରାନ୍ଧିବା ପାଇଁ ବଡ଼ ଜାଗାର ଆବଶ୍ୟକ, କିନ୍ତୁ ସ୍ଥାନ ଅଭାବରୁ ସୁଇମିଂ ପୁଲ୍ ପାଖ ଖୋଲା ସ୍ଥାନରେ ଖାଦ୍ୟ ରନ୍ଧାଯାଇଥିଲା। ଖାଦ୍ୟ ରାନ୍ଧିବା ପାଇଁ ସେହି ସ୍ଥାନକୁ ପ୍ରଥମେ ପରିଷ୍କାର କରାଯାଇଥିଲା। ଚାରିଆଡୁ ସମାଲୋଚନାର ଶିକାର ହେବା ପରେ ଆକ୍ସନ ମୋଡକୁ ଆସିଛନ୍ତି ଉତ୍ତରପ୍ରଦେଶ ସରକାର। ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଛି। ଏହି ଘଟଣାରେ ଜଣଙ୍କୁ ନିଲମ୍ବିତ ବି କରାଯାଇଛି।
अच्छा, जो अदर स्टेट से खिलाड़ी आए हुए हैं, कहा जा रहा है कि इन्हें जो खाने की व्यवस्था है, कच्चे चावल खाने पड़ रहे हैं।
जी हाँ, सुबह के वक्त में जब इन्होंने खाना बनाया था तो हलवाई के जो चावल आ गए थे वो ख़राब आए थे। उसके बाद उसने उस चावल को उसको फेंकवाया गया और नया बोरा मंगवा के उसको खाने का कराया गया।
और जो और भी खिलाड़ी हैं, बताया जा रहा है कि जो उनका खाने की व्यवस्था है, जो स्टेडियम के बाथरूम है वहाँ पर रख कर खाना खिलाया जा रहा है, वहाँ से बच्चे उठा उठा के खा रहे हैं, वहीं बाथरूम में जा रहे हैं और वहीं खाना है।
नहीं।
क्या जो खिलाड़ी हैं उनकी स्वास्थ्य के साथ खिलवाड़ नहीं हो रहा है?
जी। नहीं, बाथरूम में नहीं कराया जा रहा था। असल में स्विमिंग पूल के अंदर, क्योंकि खाने की बारिश हो रही है इसलिए स्विमिंग पूल के अंदर खाने का अरेंजमेंट किया गया है। और जो उनका खाना है, जो स्विमिंग पूल का जो चेंजिंग रूम होता है उसके अंदर उसको खाने का सामान उनको रखना, क्योंकि वही एक जगह बैठ रही है। यहाँ पर निर्माणाधीन पूरे स्टेडियम चल रहा है, कहीं जगह नहीं, आप खुद भी देख सकते हैं। तो वहाँ पे जाके खाने का व्यवस्था की जा रही है।
भाई देखिए, ये जो है अभी जनपद सहारनपुर में 17 और 18 तारीख को स्टेट लेवल की ये कबड्डी प्रतियोगिता थी। इसमें कुछ अव्यवस्था संबंधी शिकायतें प्राप्त हुई थी। इस क्रम में कल खेल डायरेक्टर ने जो है जिला के जो क्रीड़ा ऑफिसर हैं अनिमेश सक्सेना, इनको सस्पेंड किया है और सस्पेंड करके इनको अपने मुख्यालय से संबद्ध किया है। इसी संबंध में जो भी अव्यवस्थाएं पाई गई थी, इसमें एक जांच मैंने भी ADMFR को दिया है और वो जो भी बिंदु हैं उन सभी बिंदुओं पर 2-3 दिन, 3 दिन के भीतर जो है रिपोर्ट देंगे। रिपोर्ट के बाद इसमें जो है जो भी और आवश्यक कार्रवाई रहेगी और शासन को जो भी जिस तरीके से अवगत कराना है वो हम लोग शासन को भी अवगत कराएंगे। और इसमें बिल्कुल जो भी गहराई से हम लोग जांच कराएंगे और गहराई से जांच कराने के बाद चाहे वो क्षेत्रीय क्रीड़ा ऑफिसर हैं, चाहे उनके भी जो भी अधीनस्थ स्टाफ है, अगर अधीनस्थ स्टाफ की भी कोई गलती है तो उनको भी हम लोग जो है दंडित कराएंगे इसमें।
ସାକାର ହେଉଛି କାଶ୍ମୀରବାସୀଙ୍କ ଗୋଟିଏ ପରେ ଗୋଟିଏ ସ୍ୱପ୍ନ। ଏଣିକି ମଲ୍ଟିପ୍ଲେକ୍ସରେ ସିନେମା ଦେଖିପାରିବେ କାଶ୍ମୀରବାସୀ। 32 ବର୍ଷ ପରେ ଶ୍ରୀନଗରରେ ଖୋଲିଛି ପ୍ରଥମ ମଲ୍ଟିପ୍ଲେକ୍ସ। ଉପରାଜ୍ୟପାଳ ମନୋଜ ସିହ୍ନା ଆଜି ଏହାର ଉଦ୍ଘାଟନ କରିଛନ୍ତି। ଏଥିରେ ଦର୍ଶକଙ୍କ ପାଇଁ ରହିଛି ସମସ୍ତ ସୁବିଧା। ଆଗକୁ ଜମ୍ମୁ ଏବଂ କାଶ୍ମୀରର ସମସ୍ତ ଜିଲ୍ଲାରେ ମଲ୍ଟିପ୍ଲେକ୍ସ ଖୋଲାଯିବା ନେଇ ସୂଚନା ଦେଇଛନ୍ତି ଏଲଜି। ଆତଙ୍କବାଦୀଙ୍କ ଉତ୍ପାତ କାରଣରୁ 1990ରୁ ବନ୍ଦ ରହିଥିଲା ସମସ୍ତ ସିନେମା ହଲ୍।
ଆଉ ନାହିଁ ଆତଙ୍କବାଦୀଙ୍କ ଭୟ, ଏବେ ଜନତାଙ୍କୁ ଫେରିଛି ଖୁସି। ଧାରା 370 ହଟିବା ପରେ ବଦଳିଛି କାଶ୍ମୀର, ବଦଳୁଛି କାଶ୍ମୀରବାସୀଙ୍କ ମିଜାଜ। ଅପେକ୍ଷା ଥିଲା କେବେ ମଲ୍ଟିପ୍ଲେକ୍ସର ବଡ଼ ପରଦାରେ ସିନେମା ଦେଖିବେ କାଶ୍ମୀରବାସୀ। 32 ବର୍ଷର ଏହି ଅପେକ୍ଷା ଶେଷ ହୋଇଛି, ଆଉ କାଶ୍ମୀରରେ ଖୋଲିଛି ମଲ୍ଟିପ୍ଲେକ୍ସ। ମନୋରଞ୍ଜନ ପାଇଁ ମିଳିଛି ନୂଆ ଖୋରାକ। ଏଣିକି ବଡ଼ ପରଦାରେ ଶୁଭିବ ସୁପରଷ୍ଟାରଙ୍କ ଡାଇଲଗ। ଦେଶର ଅନ୍ୟ ସହର ଭଳି ଏଣିକି କାଶ୍ମୀରରେ ବଡ଼ ପରଦାରେ ସିନେମା ଦେଖିବେ ଏଠାକାର ଯୁବପିଢ଼ି। ଶ୍ରୀନଗରର ସୋନମାର୍ଗରେ ଲାଗିବ ଲୋକଙ୍କର ଗହଳି। ସୋନମାର୍ଗରେ ବହୁ ପ୍ରତୀକ୍ଷିତ ମଲ୍ଟିପ୍ଲେକ୍ସ ସିନେମା ହଲ୍ର ଉଦ୍ଘାଟନ କରିଛନ୍ତି ଉପରାଜ୍ୟପାଳ ମନୋଜ ସିହ୍ନା। ଉଦ୍ଘାଟନୀ ଉତ୍ସବରେ ମନୋଜ ସିହ୍ନା ଦିବଙ୍ଗତ ଅଭିନେତା ଶମ୍ମୀ କାପୁରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଆଜି ଘାଟିରେ ଖୋଲିଛି ସିନେମା ହଲ୍। ଏହା ବହୁଦିନ ପୂର୍ବରୁ ଖୋଲିବାର ଥିଲା। ଯେଉଁମାନଙ୍କୁ ଏ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଏହାର ବିପରୀତ ଦିଗରେ ଥିଲେ। ହେଲେ ଏବେ ସମୟ ବଦଳିଛି, ଆଉ ବଦଳୁଥିବା ସମୟରେ ସବୁକିଛି ସମ୍ଭବ ବୋଲି କହିଛନ୍ତି ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ।
विजय धर साहब को और आईनॉक्स ग्रुप को इसके लिए मुबारकबाद देता हूं और मुझे लगता है कि यहाँ के नागरिकों को भी मैं बधाई देता हूं कि आज से वो उन चीज़ों को देख सकेंगे जिसकी तमन्ना बहुत दिन से पाले हुए थी। क्रेज के लिए मशहूर श्रीनगर में आज लंबे समय बाद एक नए अध्याय की शुरुआत हुई है।
ପ୍ରଥମ ଦିନର ପ୍ରଥମ ଶୋରେ ସ୍କ୍ରିନିଂ ହୋଇଥିଲା ଅମୀର ଖାନଙ୍କ ଅଭିନୀତ ଫିଲ୍ମ ଲାଲ ସିଂ ଚଡ୍ଡା, ଯାହାର ଭରପୁର ମଜା ଉଠାଇଥିଲେ ଲୋକେ। ଆସନ୍ତା 30 ତାରିଖରୁ ନିୟମିତ ଭାବେ ଦର୍ଶକଙ୍କ ପାଇଁ ଖୋଲିବ ଏହି ମଲ୍ଟିପ୍ଲେକ୍ସ। ଚାକଚକ୍ୟ ମଲ୍ଟିପ୍ଲେକ୍ସ, ଡଲ୍ବି ଗଦି ସାଙ୍ଗକୁ ଅପଡେଟ୍ ମ୍ୟୁଜିକ୍ ଆଉ ସ୍କ୍ରିନିଂ ଦର୍ଶକଙ୍କୁ ଯୋଗାଇବ ମନୋରଞ୍ଜନର ବଡ଼ ଖୋରାକ। ଫୁଡ୍ କୋର୍ଟ ସାଙ୍ଗକୁ ସମସ୍ତ ସୁବିଧା ବି ରହିଛି ଏହି ଆଇନକ୍ସରେ। ଯେଭଳି ଦର୍ଶକଙ୍କର କୌଣସି ସମସ୍ୟା ନ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। କାଶ୍ମୀରରେ ଖୋଲିଥିବା ପ୍ରଥମ ମଲ୍ଟିପ୍ଲେକ୍ସରେ ରହିଛି ତିନୋଟି ଅଡିଟୋରିୟମ। ଏଥିରେ ରହିଛି 520ଟି ସିଟ୍। ମଲ୍ଟିପ୍ଲେକ୍ସର ମାଲିକ ବିଜୟ ଧର କହିଛନ୍ତି, 32 ବର୍ଷ ପରେ କାଶ୍ମୀରକୁ ଫେରିଛି ମନୋରଞ୍ଜନର ଦୁନିଆ। ଏହା ଏକ ଐତିହାସିକ ମୁହୂର୍ତ୍ତ। କାଶ୍ମୀରର ଯୁବପିଢ଼ି ବୟସ ବର୍ଗଙ୍କୁ ଏବେ ଏଣ୍ଟରଟେନମେଣ୍ଟ ମିଳିବ ବୋଲି କହିଛନ୍ତି ବିଜୟ ଧର। କାଶ୍ମୀରରେ ମଲ୍ଟିପ୍ଲେକ୍ସ ନିର୍ମାଣ ପାଇଁ 2020ରେ ଆବେଦନ କରିଥିଲା ବିଜୟ ଧରଙ୍କ କମ୍ପାନୀ, ଆଉ ଜୁନ୍ 2020ରେ ଏଥିପାଇଁ ଅନୁମତି ମିଳିଥିଲା।
मुझे तो बहुत खुशी है भैया, क्योंकि ये मैं चाहता था पिछले 30 साल से यहाँ पे हुआ नहीं कुछ, तो मुझे ही इसका मौका मिला करने के लिए, मुझे बहुत खुशी है और मैं चाहता हूँ कि पब्लिक इसको एंजॉय करे, सब लोग एंजॉय करें। 30th सितंबर पिक्चर है विक्रम वेधा, ऋतिक रोशन और सैफ अली खान।
ଗତ ରବିବାର ପୁଲୱାମା ଏବଂ ସୋପିଆନରେ ମଲ୍ଟିପ୍ଲେକ୍ସ ଉଦ୍ଘାଟନ କରିଥିଲେ ଉପରାଜ୍ୟପାଳ ମନୋଜ ସିହ୍ନା। ଧାରା 370 ଉଚ୍ଛେଦ ପରେ ଏବେ ପ୍ରଗତିର ପଥେ ଜାମ୍ମୁ ଏବଂ କାଶ୍ମୀର। ସବୁ କ୍ଷେତ୍ରରେ ହେଉଛି ପରିବର୍ତ୍ତନ, ଆଉ ବଦଳୁଥିବା ସମୟ ଆଣିଦେଇଛି ଅନେକ ସମ୍ଭାବନା। Bureau report, News 18 Odia.
ବୁଡ଼ିଗଲା ବିଶାଳ ଜାହାଜ। ବନ୍ଦରରେ ଲାଗିଥିଲା ଆଉ ଅନଲୋଡିଂ ବି ଚାଲିଥିଲା, କିନ୍ତୁ ହଠାତ୍ ବୁଡ଼ିଗଲା। ତୁର୍କୀର ଇସ୍କେଣ୍ଡେରମ ବନ୍ଦରରେ ଅଧା ବୁଡ଼ା ଅବସ୍ଥାରେ ଲଟକି ରହିଛି ଇଜିପ୍ଟର ବିଶାଳ ଜାହାଜ ସି ଇଗଲ। ଗତ 17 ତାରିଖରେ ଜାହାଜଟି ତୁର୍କୀର ଇସ୍କେଣ୍ଡେରମ ବନ୍ଦରରେ ଲାଗିଥିଲା। ଜାହାଜର ସବୁ ସିଷ୍ଟମ ଠିକ୍ଠାକ୍ କାମ କରୁଥିଲା, କିନ୍ତୁ ଅନଲୋଡିଂ ବେଳେ ହଠାତ୍ ଏହା ବୁଡ଼ିବା ଆରମ୍ଭ କଲା। ଦୁର୍ଘଟଣା ପରେ ବିମାନକୁ ତେଲ ଲିକ୍ ହେଉଥିବା ଜଣାପଡ଼ିଛି। ତୁର୍କୀ ବନ୍ଦର କର୍ତ୍ତୃପକ୍ଷ ଘଟଣାର ତଦନ୍ତ କରୁଛନ୍ତି। ଜାହାଜର ସମସ୍ତ କ୍ରିଉ ମେମ୍ବରକୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଜାହାଜଟି 1984 ମସିହାରେ ନିର୍ମାଣ ହୋଇଥିଲା। ହରିକେନ୍ ଫିଓନା ରଚିଛି ତାଣ୍ଡବ। ଡୋମିନିକାନ ରିପବ୍ଲିକରେ ଲ୍ୟାଣ୍ଡଫଲ୍ ସମୟରେ ପ୍ରକୃତିର ରୌଦ୍ର ରୂପ ଦେଖାଇଥିଲା ଫିଓନା। ପ୍ରବଳ ପବନ ଏବଂ ବର୍ଷା ହୋଇଥିଲା। ପବନର ବେଗ ଥିଲା ଘଣ୍ଟା ପ୍ରତି 140 କିଲୋମିଟର। ସେହିଭଳି ପ୍ୟୁର୍ଟୋରିକୋରେ ସ୍ଥଳଭାଗ ଛୁଇଁବା ସମୟରେ ଅନେକ କ୍ଷୟକ୍ଷତି କରିଥିଲା ଫିଓନା। ସ୍ଥଳଭାଗରୁ ପୁଣି ଜଳଭାଗ ମୁହାଁ ହୋଇ ଶକ୍ତିଶାଳୀ ରୂପ ନେବାରେ ଲାଗିଛି ହରିକେନ୍। ଏହା ଏବେ ଆମେରିକା ମୁହାଁ ହୋଇଛି।
ଭୟଙ୍କର ପବନ, ପ୍ରବଳ ବର୍ଷା। ପବନ କମିବାର ନାଁ ନେଉନି, ବର୍ଷା ବି ଛାଡୁନି। ଅଶାନ୍ତ ହୋଇ ପଡ଼ିଛି ସମୁଦ୍ର। ନଦୀ ନାଳରେ ପାଣି ଆଉ ପାଣି। ପ୍ରବଳ ସ୍ରୋତରେ ଭାସିଗଲା ଲୁହାର ପୋଲ। ଏ ହେଉଛି ପ୍ରକୃତିର କରାଳ ରୂପ। ହରିକେନ୍ ଫିଓନା କରିପକାଇଛନ୍ତି ଅସ୍ତବ୍ୟସ୍ତ। ଏ ଦୃଶ୍ୟ ହେଉଛି ଡୋମିନିକାନ ରିପବ୍ଲିକର। ଯେତେବେଳେ ହରିକେନ୍ ଫିଓନା ଲ୍ୟାଣ୍ଡଫଲ କରିଥିଲା, ସେତେବେଳେ ଏଭଳି ହୋଇଥିଲା ପବନ ଏବଂ ବର୍ଷା। ପ୍ରବଳ ବର୍ଷା ଓ ପବନରେ ଡୋମିନିକାନ ରିପବ୍ଲିକ ଜୋରଦାର ପ୍ରଭାବିତ ହୋଇଛି। ଫିଓନା ଲ୍ୟାଣ୍ଡଫଲ ସମୟରେ ଘଣ୍ଟା ପ୍ରତି ପବନର ବେଗ ଥିଲା 90ରୁ 140 କିଲୋମିଟର। ପ୍ରବଳ ପବନ ଫଳରେ ଅନେକ ସ୍ଥାନରେ ଭାଙ୍ଗି ପଡ଼ିଛି ବଡ଼ ବଡ଼ ଗଛ। ରାସ୍ତା ଏବଂ ଘର ଉପରେ ଗଛ ଭାଙ୍ଗି ପଡ଼ିଥିଲା, ଯାହାଫଳରେ ଶହ ଶହ ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। ସେହିପରି ଅନେକ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବାରୁ ବିଦ୍ୟୁତ ସେବା ପ୍ରଭାବିତ ହୋଇଛି। ହରିକେନ୍ ସ୍ଥଳଭାଗରୁ ପୁଣି ଜଳଭାଗ ମୁହାଁ ହୋଇ ଶକ୍ତିଶାଳୀ ରୂପ ନେଇଥିଲା।
ପ୍ରଥମେ ପ୍ୟୁର୍ଟୋ ରିକୋରେ ସ୍ଥଳଭାଗ ଛୁଇଁଥିଲା ଫିଓନା। ଏହି ସମୟରେ ଦ୍ୱୀପପୁଞ୍ଜରେ ହୋଇଥିଲା ପ୍ରବଳ ବର୍ଷା ଏବଂ ପବନ। କେନ୍ଦ୍ରୀୟ ପ୍ୟୁର୍ଟୋ ରିକୋ ସହ ଉତ୍ତର ପୂର୍ବ ଅଞ୍ଚଳ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ଗତ 5 ଘଣ୍ଟା ମଧ୍ୟରେ କେନ୍ଦ୍ରୀୟ ପ୍ୟୁର୍ଟୋରେ 23ରୁ 33 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରାୟ 2 ଲକ୍ଷ ଲୋକେ ପ୍ରଭାବିତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହଜାର ହଜାର ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ଅନେକ ସ୍ଥାନରେ ନଦୀ ନାଳ ଫୁଲୁଥିବାରୁ ପ୍ୟୁର୍ଟୋ ରିକୋରେ ଚିନ୍ତା ବଢ଼ିଛି। ଏହାପରେ ପୁଣି ଥରେ ମୋଡ଼ ବଦଳାଇଥିଲା ଫିଓନା ଆଉ ଡୋମିନିକାନ ରିପବ୍ଲିକରେ ତାଣ୍ଡବ ରଚିଥିଲା। ଏଭଳି ପବନ ହୋଇଥିଲା, ଅନେକ ଗାଡ଼ି ଓ ଘର ଭାଙ୍ଗିଯାଇଛି, କ୍ଷତିଗ୍ରସ୍ତ ହୋଇଛି ଧନଜୀବନ। ଡୋମିନିକାନ ରିପବ୍ଲିକ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ପବନ ସହ ବର୍ଷା କରିପକାଇଥିଲା ଅସ୍ତବ୍ୟସ୍ତ। ପ୍ରବଳ ବର୍ଷା ଫଳରେ ନଦୀ ନାଳରେ ପାଣି ଭରି ହୋଇଯାଇଛି। ରାସ୍ତା ଉପରେ ପାଣି ଲହରୀ ଭାଙ୍ଗୁଥିବାରୁ ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ଦେଖନ୍ତୁ କିଭଳି ଭାସି ଯାଉଛି ଏକ ଲୁହା ପୋଲ। ରାସ୍ତାରେ ପାଣି ସୁଅ ଏତେ ପ୍ରଖର ଥିଲା ଯେ ଗୋଟେ ଲୁହା ପୋଲ ସମ୍ପୂର୍ଣ୍ଣ ଭାସି ଯାଇଛି। ପୋଲଟି ଦେଖୁ ଦେଖୁ ପାଣିର ସ୍ରୋତରେ ଭାସି ଯାଇଥିଲା। କେହି କିଛି ବୁଝିବା ଆଗରୁ ଆଗକୁ ଆଗକୁ ଭାସି ଯାଇଥିଲା ପୋଲ, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଯାତାୟାତ ପ୍ରଭାବିତ ହୋଇଛି। ବର୍ଷା ଏବଂ ପବନ ଫଳରେ ପ୍ରଭାବିତ ହୋଇଛି ସାଧାରଣ ଜୀବନଯାପନ। ତଳି ଅଞ୍ଚଳରେ ଲୋକଙ୍କ ଘରେ ପଶିଛି ବର୍ଷା ପାଣି। ପ୍ରଭାବିତ ହୋଇଥିବା ଲୋକେ ଜଳ ନିଷ୍କାସନରେ ଲାଗି ପଡ଼ିଛନ୍ତି। ଲ୍ୟାଣ୍ଡଫଲ ପରେ ପରେ ଅନେକ ସ୍ଥାନରେ ବର୍ଷା ଏବଂ ପବନ କମିଥିଲା। ବାହାରକୁ ବାହାରିଥିଲେ ଲୋକେ। ବର୍ଷା ଏବଂ ପବନ ଫଳରେ ଅନେକ ଲୋକଙ୍କ ଘର ଭାଙ୍ଗି ଯାଇଛି। କେହି କେହି ଘର ସଜାଡ଼ିବା ଆରମ୍ଭ କରିଛନ୍ତି। ଘରେ ଏବଂ ଅଫିସରେ ବର୍ଷା ପାଣି ନିଷ୍କାସିତ କରାଯାଉଛି। ଅନେକ ସ୍ଥାନରେ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଧାଡ଼ିରେ ଛିଡ଼ା ହୋଇଛନ୍ତି। କହିବାକୁ ଗଲେ ହରିକେନ୍ ଫିଓନା ପ୍ରଭାବରେ ପ୍ରଭାବିତ ହୋଇଛି ଜନଜୀବନ। Bureau report, News 18 Odia.
ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଏହି ଲଘୁଚାପ କ୍ଷେତ୍ର 48 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଏବଂ ଉତ୍ତର ଛତିଶଗଡ଼ ଆଡ଼କୁ ମୁହାଁଇବ। ଫଳରେ ଆହୁରି 2 ଦିନ ହେବ ବର୍ଷା। ଆସନ୍ତା 24 ଘଣ୍ଟାରେ 7 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ସହିତ 13ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ଦେଶରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। 3 ଦିନ ବିଳମ୍ବରେ ଆରମ୍ଭ ହୋଇଛି ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା। ଆଗକୁ ଆଉ ଏକ ଘୂର୍ଣ୍ଣିବଳୟ ଆସୁଥିବା ବେଳେ ଅକ୍ଟୋବର ମାସରେ ବାତ୍ୟା ସୃଷ୍ଟି ହୋଇପାରେ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ।
ସକ୍ରିୟ ଲଘୁଚାପ, ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ ସକ୍ରିୟ ରହିଛି। ଆସନ୍ତା 48 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଓ ଉତ୍ତର ଛତିଶଗଡ଼ ଆଡ଼କୁ ଯିବ। ଫଳରେ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ତେଣୁ ଆହୁରି 2 ଦିନ ବର୍ଷିବ। ଆସନ୍ତା 24 ଘଣ୍ଟାରେ ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଦେଓଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହାସହ ଅନ୍ୟ 12ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସମୁଦ୍ର ଅଶାନ୍ତ ରହିବା ସହ ପବନର ବେଗ 40ରୁ 50 କିଲୋମିଟର ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି। ସେପଟେ ଆସନ୍ତା ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆକଳନ କରୁଛି ପାଣିପାଗ ବିଭାଗ।
ଆଗାମୀ 24 ଘଣ୍ଟା ପାଇଁ ଆମର ଯେଉଁ ସମୁଦ୍ର, ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବ। ପାଖାପାଖି ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ସହିତ ଝଡ଼ ପବନ ରହିବାର ସମ୍ଭାବନା ରହୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶା ଉପକୂଳର ସମୁଦ୍ର ଅଞ୍ଚଳ ରହିଛି, ସେଥିରେ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ସେହିପରି ମୌସୁମୀର ପ୍ରତ୍ୟାବର୍ତ୍ତନ ହେଉଛି। ରାଜସ୍ଥାନ ଏବଂ ଗୁଜରାଟର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଛି। ସାଧାରଣତଃ ସେପ୍ଟେମ୍ବର 17ରୁ ଏହି ପ୍ରକ୍ରିୟା ଆରମ୍ଭ ହୁଏ। ହେଲେ ଚଳିତ ବର୍ଷ 3 ଦିନ ବିଳମ୍ବରେ ଆରମ୍ଭ ହୋଇଛି ଏହି ପ୍ରକ୍ରିୟା। ବିଶେଷଜ୍ଞ କହିଛନ୍ତି କି ବଡ଼ ବର୍ଷାର ସମ୍ଭାବନା 30 ତାରିଖ ପର୍ଯ୍ୟନ୍ତ ନାହିଁ ବୋଲି। କିନ୍ତୁ ଅକ୍ଟୋବର ମାସରେ ଯେଉଁ ସିଷ୍ଟମ ଆସିବ ତାହା ବାତ୍ୟା ସୃଷ୍ଟି କରାଇପାରେ। ବିଶେଷ କରି ଥାଇଲାଣ୍ଡ ଓ ଦକ୍ଷିଣ ଚାଇନା ସାଗରରୁ ଆସୁଥିବା ସିଷ୍ଟମ ଉପରେ ନଜର ରଖିବାକୁ ହେବ।
କିନ୍ତୁ ଓଡ଼ିଶା ଉପକୂଳ ପାଖାପାଖି ଲଘୁଚାପ ରହୁଥିଲା ବା ଘୂର୍ଣ୍ଣିବଳୟ ରହୁଥିଲା, ସେ ସିଷ୍ଟମ୍ ନାହିଁ। ଯାହା ସିଷ୍ଟମ୍ ରହିବ ଆପଣଙ୍କର ଡିଷ୍ଟାନ୍ସରୁ ଦକ୍ଷିଣ ଚାଇନା ସାଗର ହେଉ ବା ଥାଇଲାଣ୍ଡ ପଟରୁ ଆସୁ, ସେଥିରେ ଆପଣଙ୍କର ଯଦି କୌଣସି ସିଷ୍ଟମ୍ ଆସିଲା ଘନୀଭୂତ ହେଇକରି ମାନେ ଆଇଦର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ହେଉ ବା ଦକ୍ଷିଣ ଆଣ୍ଡାମାନ ସାଗରରେ ଗୋଟେ ଯଦି ଫର୍ମ ହେଲା, ସେ ସାଇକ୍ଲୋନ୍ ବା କିଛି ହାୟର ଇଣ୍ଟେନ୍ସିଟି ଯାଇପାରେ।
ଲଘୁଚାପ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାଠାରେ ସର୍ବାଧିକ ତଥା ଅତ୍ୟନ୍ତ ପ୍ରବଳ ବର୍ଷା 302 ମିଲିମିଟର ରେକର୍ଡ କରାଯାଇଛି। ଗୋଟିଏ ସ୍ଥାନରେ ଅତ୍ୟନ୍ତ ପ୍ରବଳ, ଦୁଇଟି ସ୍ଥାନରେ ଅତି ପ୍ରବଳ ଏବଂ 10 ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।